Hello everyone, welcome to Smart Odia YouTube channel. ତ friends, OSSSC livestock inspector result ଯାହାକି ଆପଣଙ୍କର କେବେ ଆସିବ, ତାକୁ ନେଇ ଆପଣମାନଙ୍କ ମନରେ ପ୍ରଶ୍ନ ରହିଛି। ଏବଂ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ନଭେମ୍ବରରେ ରେଜଲ୍ଟଟି ଡିକ୍ଲେୟାର ହେବ। କିନ୍ତୁ ଫ୍ରେଣ୍ଡସ୍, କୌଣସି ଇସ୍ୟୁ ରହିଲା, କିଛି ଇସ୍ୟୁ ରହିଲା, ଯାହାଫଳରେ ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର ହେବାରେ କିଛି ସମୟ ଡେରି ହେଇଛି। ତ କେତେବେଳେ ଏବଂ କେବେ ରେଜଲ୍ଟଟି ଆପଣମାନେ ଦେଖିପାରିବେ, ଚାଲନ୍ତୁ ମୁଁ ଡେରି ନକରି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତିକା ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ମିଳିପାରିବ। ଦେଖନ୍ତୁ, ମୁଁ ଗୋଟେ ଅଫିସିଆଲ୍ ୱେବସାଇଟ୍ ତ କହିପାରିବାନି, ଗୋଟେ ୱେବସାଇଟ୍ରେ ଅଛି, ଯାହାକି ଆପଣଙ୍କର ନଭେମ୍ବର 30, 2021ର ଅପଡ଼େଟ୍ ରହିଛି। ଏଠାରେ ଆପଣ ଦେଖିପାରୁଛନ୍ତି ଯେ ଫ୍ରେଣ୍ଡସ୍, ଦ ଓଡ଼ିଶା SSC, ଯେଉଁଟା Odisha Staff Selection Commission, Subordinate Staff Selection Commission, ଯାହାକି ସୁନ୍ ରେଜଲ୍ଟ ଡିକ୍ଲେୟାର କରିବ ବୋଲି କୁହାଯାଇଛି। କିନ୍ତୁ କେବେ ରେଜଲ୍ଟ ଡିକ୍ଲେୟାର ହେବ ଏଇଟା? ସୁନ୍ ମାନେ କେବେ? ଦେଖନ୍ତୁ, ଆପଣଙ୍କର ଏଇ ରେଜଲ୍ଟଟି ଆପଣଙ୍କର ଡିସେମ୍ବରରେ ଡିକ୍ଲେୟାର ହେବ। କିନ୍ତୁ ଡିସେମ୍ବରରେ କେବେ ହେବ ଫ୍ରେଣ୍ଡସ୍? ଡିସେମ୍ବରରେ ଆପଣଙ୍କର ଏହି ରେଜଲ୍ଟଟି ଫ୍ରେଣ୍ଡସ୍ ଆପଣଙ୍କର ଡିସେମ୍ବର 15 ସୁଦ୍ଧା ଡିକ୍ଲେୟାର ହେବାର ଅଛି। କିନ୍ତୁ ଯଦି କୌଣସି ଇସ୍ୟୁ ଯଦି ଆସୁଛି, ତାହେଲେ ଏଇଟା କିଛି ଦିନ ଡେରି ମଧ୍ୟ ହୋଇପାରେ। କିନ୍ତୁ ଯଦି ଆପଣଙ୍କର କିଛି ଇସ୍ୟୁ ନ ରହୁଛି, ତାହେଲେ ଡିସେମ୍ବର 15 ସୁଦ୍ଧା ଆପଣଙ୍କୁ ଆପଣଙ୍କର ରେଜଲ୍ଟଟି ଦେଖିବାକୁ ମିଳିଯିବ। ଏବଂ ଏଜ୍ ୟୁଜୁଆଲି ଯେମିତି ଆପଣ ଜାଣିଛନ୍ତି, ଏହାର କଟ୍ ଅଫ୍ଟି ହାଇ ଯିବ, କାହିଁକିନା ଏଠିରେ କୌଣସି ନେଗେଟିଭ୍ ମାର୍କିଂ ନଥିଲା। ତ ଫ୍ରେଣ୍ଡସ୍, ବହୁତ ଶୀଘ୍ର ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟଟି ଆପଣଙ୍କୁ ଦେଖିବାକୁ ମିଳିବ। ଡିସେମ୍ବର 15 ସୁଦ୍ଧା ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବାର ଅଛି। ଯଦି ଅଫିସିଆଲରେ ଆଉ କିଛି ଯଦି ଅପଡ଼େଟ୍ ଆସୁଛି, ଲେଟେଷ୍ଟ ଅପଡ଼େଟ୍, ତାହେଲେ ସର୍ବପ୍ରଥମେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ତେଣୁକରି ରେଜଲ୍ଟ ଆସିବା ସାଙ୍ଗେ ସାଙ୍ଗେ ଅପଡ଼େଟ୍ଟି ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ରେଜଲ୍ଟଟି ବହୁତ ଶୀଘ୍ର ଡିକ୍ଲେୟାର ହେବାକୁ ଯାଉଅଛି। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବେନି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଅପଡ଼େଟ୍ରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in next video.